ରୁଷ ୟୁକ୍ରେନ ଯୁଦ୍ଧକୁ ଏହାରି ଭିତରେ ବର୍ଷେ ପୂରିଥିଲେ ମଧ୍ୟ ଯୁଦ୍ଧର ପରିସମାପ୍ତି କେବେ ହେବ ସେ ନେଇ କୌଣସି ଆଭାସ ମିଳିପାରି ନାହିଁ। ଉଭୟ ରୁଷ ଏବଂ ୟୁକ୍ରେନ କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ତେବେ ଏହି ଯୁଦ୍ଧ ବେଳେ ବଡ଼ ଦୁନିଆରେ ପରିବର୍ତ୍ତନ ହୋଇଛି। ଏବେ ପ୍ରତିରକ୍ଷା କମ୍ପାନୀ ଏବଂ ବୈଜ୍ଞାନିକମାନେ ରୋବୋଟ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ନାଟୋ ଚଳିତ ବର୍ଷ ଜାନୁଆରୀ 25 ତାରିଖରେ ଅଟୋନୋମସ୍ ୱାର୍ ରୋବୋଟ୍ସକୁ ନେଇ ନୂଆ ଯୋଜନା ପ୍ରସ୍ତୁତ କରିଛି। ଅର୍ଥାତ୍ ଯୁଦ୍ଧ ମଇଦାନରେ ହରକତ ଦେଖାଇବେ ରୋବୋଟ। ଏହି ରୋବୋଟଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେବେ। ଏହି ଅଟୋନୋମସ୍ ଏଆଇ ରୋବୋଟ ଦ୍ୱାରା ଶତ୍ରୁପକ୍ଷ ଉପରେ ସହଜରେ ବିଜୟ ହାସଲ କରିହେବ। ତେବେ ଆମେ ଆପଣଙ୍କ ସାମ୍ନାରେ କିଲର ରୋବୋଟ ବିଷୟରେ କିଛି ତଥ୍ୟ ରଖିବା ପାଇଁ ଯାଉଛୁ। ରୋବୋଟ ପ୍ରସ୍ତୁତ କରୁଛନ୍ତି ଡିଫେନ୍ସ କମ୍ପାନୀ ଏବଂ ବୈଜ୍ଞାନିକ। ତେବେ ବିଶେଷ ଭାବରେ ଡିଫେନ୍ସ କମ୍ପାନୀ ବୈଜ୍ଞାନିକ ଏ ରୋବୋଟକୁ ପ୍ରସ୍ତୁତ କରୁଛନ୍ତି। ରୋବୋଟ ପ୍ରସ୍ତୁତ ଯେତେବେଳେ କରାଯାଉଛି, ଏଥିପାଇଁ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ଜାନୁଆରୀ 25 ତାରିଖରେ ଅଟୋନୋମସ୍ ୱାର୍ ରୋବୋଟକୁ ନେଇ ଯୋଜନା କରିଥିଲା ନାଟୋ। ତେବେ ଜାନୁଆରୀ 25ରେ ଏହି ଯୋଜନା କରାଯାଇଥିଲା। ଏହି କିଲର ରୋବୋଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେବ। ଯେଉଁ କିଲର ରୋବୋଟର କଥା କୁହାଯାଉଛି, ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେବ। ଏହାଦ୍ୱାରା ଶତ୍ରୁପକ୍ଷକୁ ହରାଇବା ମଧ୍ୟ ଖୁବ୍ ସହଜ ହେବ ବୋଲି କୁହାଯାଉଛି। ଯେଉଁ ଶତ୍ରୁପକ୍ଷ ରହୁଛନ୍ତି, ଏହାକୁ ହରାଇବା ମଧ୍ୟ ଖୁବ୍ ସହଜ ହେବ। ତେବେ ବିଶେଷ ଭାବରେ ଏଇ ଯେଉଁ କିଲର ରୋବୋଟର ପ୍ରସ୍ତୁତ କରାଯାଉଛି, ଯାହା କୁହାଯାଉଛି କି ସେନାକୁ ଯେପରି କୌଣସି କ୍ଷତି ନ ହେବ, ସେଥିପାଇଁ ଏହାକୁ ଦୂରରୁ ପରିଚାଳନା କରାଯାଇଥାଏ। ସେନାକୁ ଯେମିତି କୌଣସି ପ୍ରକାର କ୍ଷତି ନ ପହଞ୍ଚେ, ଏହାକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରୁଛି ଆମେରିକା। ତା ସହିତ ଏହି ଟେକ୍ନିକ୍ ଦ୍ୱାରା ୟୁକ୍ରେନ ଅନେକ ରୁଷୀୟ ଟ୍ୟାଙ୍କ ଏବଂ ବଙ୍କରକୁ ନଷ୍ଟ କରୁଛି। ଯେଉଁ ଟେକ୍ନିକ୍ ରହୁଛି, ୟୁକ୍ରେନ ଏଥିରେ ଅନେକ ରୁଷୀୟ ଟ୍ୟାଙ୍କ ଏବଂ ବଙ୍କରକୁ ନଷ୍ଟ କରୁଛି। ୟୁକ୍ରେନରେ ଲାଇଟନିଂ ୱେପନ୍ସର ବ୍ୟବହାର ଅଧିକ କରାଯାଉଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଯେତେବେଳେ କିଲର ରୋବୋଟ ଆସିବ, ଯୁଦ୍ଧ ମଇଦାନକୁ ଉତରିବ, ସେତେବେଳେ ଏହାର ଏକ ବଡ଼ ଧରଣର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଲାଇଟନିଂ ୱେପନ୍ସର ବ୍ୟବହାର ବଢ଼ିବା ପରେ କିଲର ରୋବୋଟ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯାହା କୁହାଯାଉଛି କି ଏହା ଶତ୍ରୁକୁ ଦେଖିବା ମାତ୍ରକେ ଆକ୍ରମଣ କରିଥାଏ। ଏ ଯେଉଁ କିଲର ରୋବୋଟ ରହୁଛି, ଏହା ଯେତେବେଳେ ଶତ୍ରୁକୁ ଦେଖିବ, ତା ପରବର୍ତ୍ତୀ ସମୟରେ ଆକ୍ରମଣ କରିବ। କିଲର ରୋବୋଟକୁ କୌଣସି ମଣିଷ ସହାୟତାର ଆବଶ୍ୟକତା ପଡ଼ିନଥାଏ, ଅର୍ଥାତ୍ କୌଣସି ମଣିଷ ଦ୍ୱାରା ଏହା ପରିଚାଳିତ ନୁହେଁ ଏବଂ ଶତ୍ରୁକୁ ଦେଖିବ ମାନେ ଇଏ ରୋବୋଟ ଶତ୍ରୁ ଉପରେ ଆକ୍ରମଣ କରିବ। ତେବେ ବିଶେଷ ଭାବରେ ଆମେ ଯେଉଁ ସୂଚନା ଆପଣଙ୍କ ସାମ୍ନା ରଖୁଛୁ, ଏହି କିଲର ରୋବୋଟକୁ ବର୍ତ୍ତମାନ ସମୟରେ ଯୁଦ୍ଧକୁ ଅଣାଯିବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ କିଲର ରୋବୋଟ ପ୍ରସ୍ତୁତ କରାଯାଉଛି। ୟା ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ୟୁକ୍ରେନ ଏବଂ ରୁଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ କେବେ ସରିବ ଏକଥାକୁ କେହି ଆକଳନ କରିପାରୁନାହାନ୍ତି ଏବଂ ଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ, ଏକଥା ମଧ୍ୟ କୁହାଯାଉଛି। ଗୋଟେ ପଟେ ୟୁକ୍ରେନକୁ ନାଟୋ, ଆମେରିକା ଏସବୁ ଦେଶ ସହଯୋଗ କରୁଛନ୍ତି ଏବଂ ରୁଷିଆ ମଧ୍ୟ କୌଣସି ମୁହୂର୍ତ୍ତରେ ପଛଘୁଞ୍ଚା ଦେବା ପାଇଁ ନାରାଜ। ଏସବୁ ଭିତରେ ସମସ୍ତଙ୍କ ନଜର ରହୁଛି ୟୁକ୍ରେନ ଏବଂ ରୁଷିଆ ଭିତରେ ଚାଲିଥିବା ଏହି ଯୁଦ୍ଧ ଉପରେ।